ଚલો, ଜଲ୍ଦି ଚାଲ।
ଆପଣଙ୍କ ଫ୍ରେଣ୍ଡ ମୁନମୁନ ମାର୍କେଟରେ ବେହୋସ ହେଇ ପଡ଼ିଯାଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କିନ୍ତୁ ପ୍ଲିଜ୍ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ମୋ ସାଙ୍ଗର କେୟାର ନେଉଥାନ୍ତୁ, ପ୍ଲିଜ୍।
ସିଷ୍ଟର।
Yes sir.
ଆମ ହସ୍ପିଟାଲ ଫାର୍ମାସିରୁ ଏ ମେଡ଼ିସିନ ନେଇ ଆସ।
Okay sir.
Quick.
I am sorry, Pops. I am sorry, Pops. I am sorry. ମୁଁ ତୁମ ପାଖରେ ବେକାର କଥାରେ ଜିଦ୍ ଧରିଥିଲି ପପ୍ସ। ଏଣିକି ମୁଁ ଆଉ କୌଣସି ବି କଥାରେ ଜିଦ୍ ଧରିବିନି Pops. I am so sorry. I am so sorry. I am sorry.
Sorry ସେତେବେଳେ କଥା କହୁଛି ଯେତେବେଳୁ ଆମେ ତାକୁ ପାଇଲେ। I think ତା ମନ ଭିତରେ କୌଣସି କଥା ବସା ବାନ୍ଧି ରହିଯାଇଛି, ଆଉ ଯେଉଁଥିପାଇଁ କି ସେ ଗିଲ୍ଟି ଫିଲ୍ କରି ବାରମ୍ବାର ବେହୋସରେ ଥାଇ ବି ସରି ସରି କହି ଚାଲିଛି।
ଆପଣ ଠିକ୍ କହୁଛନ୍ତି ସାର୍, ଆଦ୍ୱୀଙ୍କ ନିଶ୍ଚୟ କିଛି କଥା ବହୁତ ଆଘାତ ଦେଇଛି। ବଟ୍ ସାର୍, ଯେ ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡରୁ ସେ କଥା ପୁରାପୁରି ଦୂର ନ ହେଇଛି, ତାଙ୍କୁ ଯାହା ଗିଲ୍ଟି ଫିଲ୍ କରାଉଛି, ସେ ପର୍ଯ୍ୟନ୍ତ ତାଙ୍କର mentally and physically perfectly fine ହେଇପାରିବନି।
ତାହେଲେ ଏବେ ଆମେ କ'ଣ କରିବା?
ମ୍ୟାମ୍, ଇଏ ଚାଇଲ୍ଡ ସାଇକୋଲୋଜି। ଆପଣ ଟେନସନ୍ ହୁଅନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି, ମୁଁ ଅଛି ନା। I will find out, that's my job. Sir, ଆମେ ଏବେ ଆଦ୍ୱୀକୁ ଟିକେ ରେଷ୍ଟ ଦେଇଦେବା ଦରକାର। ଚାଲନ୍ତୁ, ଆମେ ଯାଇକି କ୍ୟାବିନରେ କଥା ହେବା। ଆଉ ହଁ, ମୁଁ ଏଠି ଗୋଟେ ନର୍ସ ଆପଏଣ୍ଟ କରିଦେଉଛି, ସେ 24 ଘଣ୍ଟା ଆଦ୍ୱୀଙ୍କ ପାଖରେ ବସିବେ ଆଉ ତାଙ୍କ କେୟାର ନେବେ। ଓକେ, ଆପଣମାନେ ଆସନ୍ତୁ। ମ୍ୟାମ୍, ଆପଣ ବି ଆସନ୍ତୁ।
ଦେହରେ ଟେମ୍ପରେଚର ବଢ଼ି ଫିଭର ଧରି ନେଇଛି। I think typhoid ନହେଲେ ଜଣ୍ଡିସ୍ ହେଇଥାଇପାରେ।
ଟାଇଫଏଡ୍? Thank you.
ଦେଖନ୍ତୁ, ମୁଁ ଫିଭର ପାଇଁ ମେଡ଼ିସିନ ଲେଖିଦେଇଛି ଆଉ ତା ସାଙ୍ଗକୁ କିଛି ଟେଷ୍ଟ ବି ଲେଖିଦେଇଛି। ଆପଣ ଇମିଡ଼ିଏଟ୍ ତାଙ୍କ ବ୍ଲଡ଼ ଟେଷ୍ଟ କରେଇ ଦିଅନ୍ତୁ। ରିପୋର୍ଟ ଆସିଲେ ଯାଇ ଆମେ ତାଙ୍କର ପ୍ରପର ଟ୍ରିଟମେଣ୍ଟ କରାଇ ପାରିବା। ମୁଁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ପାଇଁ ପିଲା ପଠାଇଦେବି। ସେତେ ପର୍ଯ୍ୟନ୍ତ ଆପଣଙ୍କ ଫ୍ରେଣ୍ଡ ମେଡ଼ିସିନ ଖାଇ ରେଷ୍ଟ ନିଅନ୍ତୁ। ଆପଣ ତାଙ୍କର ପ୍ରପର କେୟାର ନେବେ।
ଆପଣ ଚିନ୍ତା କରନ୍ତୁନି ସାର୍, ତାର କେୟାର ନେବାରେ ମୁଁ ଏତିକି ଟିକେ ବି ଅବହେଳା କରିବିନି।
ଓକେ, ମୁଁ ତାହେଲେ ଆସୁଛି।
ସରି ପଲ୍ଲବୀ, ମୋ ପାଇଁ ତ।
ଚୁପ୍ ରହ।
ତୋଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏ ଦୁନିଆରେ ଆଉ କୌଣସି ବି କାମ ନାହିଁ, ବୁଝିପାରିଲୁ? ତୋ ଦେହ ଭଲ ନ ହେଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି।
ସାର୍, ଆପଣ ମୋତେ କହୁଥିଲେ ଆଦବି ଆପଣଙ୍କୁ କିଛି ମାଗୁଛନ୍ତି, ଜିଦ୍ କରୁଥିଲେ ସିଏ। ଆଚ୍ଛା, କ'ଣ ଡିମାଣ୍ଡ କରୁଥିଲେ ସିଏ? ଏମିତି କି ଜିନିଷ ଜିଦି କରୁଥିଲେ ଯେଉଁଟା ଫୁଲଫିଲ୍ କରିବା ପାଇଁ ଆପଣ ଡିଫିକଲ୍ଟ ହେବାକୁ ପଡ଼ିଲା?